ମା, ମଟନ ଖାଇବ ଆଜି? ମଟନ ଭଲ ଲାଗେ? ଆଉ ସମସ୍ତେ ଆମର ଅରିଜିନାଲ ଲୋକଟା। ଜ୍ବାଇଁ ପୁଅ ପୁରା ଖାଇ ପିଇ ଶୋଇ ଉଠେଇକିରି ବାରିଆଡ଼େ ବସି ପଡ଼ିଛନ୍ତି।
Hi friends, Jay Jagannath. Welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଲୁଇଙ୍କ ଘରକୁ। ଆଉ ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ ଯେ ଭାଇ, ଲୁଇ ଦିଦିଙ୍କ ଘରକୁ କ'ଣ ପାଇଁ ଯାଉନାହାନ୍ତି, କ'ଣ ପାଇଁ ଯାଉନାହାନ୍ତି। ଆକ୍ଚୁଆଲି ରଜ ଥିଲା, ତ ସେଥିପାଇଁ ଆମେ କହିଲୁ ଯେ ରଜ ଫଜ ସରୁ, ଆମେ ଯିବା। ଆଉ ଆପଣମାନେ ତ ଦେଖୁଥିଲେ ଯେ କେମିତି କ'ଣ ସବୁ ବାର ସବୁ ପଡ଼ିଥିଲା। ତ ସେ କହିଥିଲେ ଯେ ଶୁକ୍ରବାର ଦିନ ଆମେ ଯିବା, ଗଲେ ତାଙ୍କ ଘରେ ଗୋଟେ ମଟନ୍ ଫଟନ୍ ରୋଷେଇ ହେବ। ଯେହେତୁ ମାନେ ବର୍ଷକ ପରେ ଯିବୁ, ଆଉ କ'ଣ ଯାଇକି ସାଧା ଖାଇକି ଆସିବୁ? ତ ଖାଇବା ପିଇବା ଟିକେ ଭଲ ହେବ, ସେଇଥିପାଇଁ ଶୁକ୍ରବାର ପ୍ଲାନ୍ ଥିଲା। ତ ଆଜି ଯାଉଛୁ ଆମେ, ଆଉ ଲୁଇ ରେଡ଼ି ହେଉଛନ୍ତି, ଆଉ ଟିକେ ପରେ ଆମେ ବାହାରିବୁ। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଏଠି ଏବେ ଆମ ଘରମଣି ସଜ ହେଉଛନ୍ତି। ସଜ ସରିନି?
ଆଉ ତମେ ଶ୍ୱଶୁର ଘରକୁ ଯିବ ବୋଲି ସଜବାଜ ହେଇଗଲା, ମୁଁ ଘରକୁ ଯିବି ସଜବାଜ।
ସଜବାଜ କ'ଣ ହେଇଛି କହିବେ? ମୁଁ ତ ନର୍ମାଲ ଖାଲି ପ୍ୟାଣ୍ଟଟା ଗଞ୍ଜି ସାର୍ଟଟା ପିନ୍ଧିଛି, ମୋର କିଛି ସଜବାଜ ନାହିଁ। ଏବେ ଆମେ ବାହାରିଲୁ, ଚାଲ ଚାଲ। ୟାର ଏପର୍ଯ୍ୟନ୍ତ ଶାଢ଼ୀ ସଜା ସରିନି। ଖୁସି ଇସ୍, ମତେ ମାନେ ମୁଣ୍ଡିଆ। ଆରେ ସ୍ୱାମୀକି ସବୁବେଳେ ମୁଣ୍ଡିଆ ମାରନ୍ତି ବା। ହଁ ହଉ ଚାଲ। ଆଣିଛି।
ଏବେ ଆସିକିରି ଆମେ ବାବା ସୁଇଟ୍ସରେ ପହଞ୍ଚି ଯାଇଛୁ, ଆଉ ସବୁ ଭେରାଇଟିର ମିଠା ସବୁ ଏଠି ଅଛି, ଆଉ ଘର ପାଇଁ ମିଠା ନେଇକିରି ଯିବୁ।
କ'ଣ ନେବା?
ଦେଖ, ଦେଖିକିରି ଆଣ, ଆଉ କ'ଣ ନେବା ଆଉ।
ତ ଏବେ ମିଠା ନେଉଛୁ। ମିଠା ଆସିକି 12ଟା ବାଜିଲାଣି। ଯାହା ଆଭେଲେବୁଲ୍ ଅଛି, ଝିଲି, ରସଗୋଲା ଫସଗୋଲା ଏଇସବୁ ନେଇକି ଯାଉଛୁ। ତ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା। ମଟନ୍ ଆଣିକି ସେମାନେ ୱେଟ୍ କରିକିରି ବସିଛନ୍ତି, ଆମେ ଖାଲି ମଟନ୍ ହବ।
ତ ଏବେ ମୁଁ ଆସିକିରି ଆମ ଘରେ ପହଞ୍ଚିଗଲାଣି, ଆଉ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଆଉ ଏଠି ସମସ୍ତେ ରୁଦ୍ର ଆଣିକା ସବୁ ଠିଆ ହେଇଛନ୍ତି। ରୋଷେଇ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆଉ ମସଲା ମସଲି ବି ସବୁ କଟା ହେଇଗଲାଣି। ଏବେ ଯିବା, ଫଟାଫଟ ରୋଷେଇ ଆରମ୍ଭ କରିବା, ତାପରେ ରୋଷେଇବାସ ଷ୍ଟାର୍ଟ ହବ। ଏଠି ଆମର ଚୁଲିରେ ଆଜି ମଟନ ହେଉଛି। ମଟନ ବଡ଼ ବୋଉ ଏଠି ବସି କରୁଛି, ଆଉ ଆଳୁ ବି ଭଜା ସବୁ ହେଇଗଲାଣି। ମସଲା ମସଲି ସବୁ ରେଡ଼ି ଟି?
ସବୁ ରେଡ଼ି।
ହଁ, ଖାଲି ମଟନଟା ହବ।
ମଟନ କରିବୁ ଆଉ।
ସାଙ୍ଗମାନେ, ଏବେ ଆସିକି ପହଞ୍ଚିକି ମୁଁ ଏବେ ମାନେ ଏଠି ଏତେ ଗରମ ହେଉଛି, ପବନ ତ ହେଉଛି, ବଟ୍ ଯେଉଁ ସାର୍ଟଟା ପିନ୍ଧିକି ଆସିଛି ପୁରା ପ୍ରବଳ ଗରମ ଲାଗୁଛି। ତ ଆମେ ଏଠି ବସିଛୁ ଲୁଇଙ୍କର ମୋର ଚୁଲି ମୁଣ୍ଡରେ। ଆଉ ଆକ୍ଚୁଆଲି ମଟନଟା ଆଜି ଆମେ କରିବୁ। ଆକ୍ଚୁଆଲି ସେମାନେ କରିଥାନ୍ତେ, ବଟ୍ ଲୁଇ ତାଙ୍କୁ ସକାଳେ ମମିକି ଫୋନ୍ କରି କହିଥିଲେ ଯେ ତମେ ମଟନ୍ କରନି, ଆମେ ଗଲେ ମଟନ୍ କରିବୁ, ସମସ୍ତେ ଖାଇବା। ତ ସେଥିପାଇଁ ଏବେ ଲୁଇ ବସିକି କରୁଛନ୍ତି, ଆଉ ମୁଁ ଏଠି ବସିକି ଟିକେ ତାଙ୍କୁ ଟିକେ ଗାଇଡ଼ କରୁଛି, ଆଉ ଗାଇଡ଼ କ'ଣ, ହେଲ୍ପ ଟିକେ କରୁଛି। ଆଉ ଏଠି ଏବେ ଆମର ମ୍ୟାଡ଼ାମ୍ ଆସିକି ତାଙ୍କ ଘରେ ରୋଷେଇ କରୁଛନ୍ତି। ଭାବିଥିଲେ ଆସିକି ଏଠି ଚିଲ୍ କରିବେ ବୋଲି। ଇସି।
ଏଇ ରୋଷେଇଟା ତ ସରିଗଲା, କାମ ସରିଲା, ଆଉ କ'ଣ ଅଛି?
ଏଇ ରୋଷେଇଟା ସାରିଲେ ଗଲା ବୁଲିବ ଆଉ। ଆଉ ଏଠି ଏବେ ଆମର ପିଆଜ ପଡ଼ିଗଲାଣି ତେଲ ଫେଲରେ। ପୁରା 4 କିଲୋ ମଟନ୍ ହେବ, ସେଥିପାଇଁ ଗୋଟେ ବଡ଼ ଡିସ୍ ଗୋଟେ ବସିଛି ଚୁଲିରେ। ଏ ଚୁଲିରେ ଗୋଟେ ସ୍ପେଶାଲ ମଟନ୍ ଗୋଟେ କରିକିରି ଖୁଆଇବେ। ଆଉ ଯୋଉଟା ଶିଖିଛ ମୋ ଠାରୁ ହେଲା କରିବ ହେଲା।
ତମେ କରିବ, ମୁଁ ଏଇନା ମଟନ ପଇଲେ ମୁଁ ଆଉ ଗୋଳେଇ ପାରିବିନି।
ଗୋଳେଇ ପାରିବ?
4 କିଲୋ ମଟନ ମୁଁ ଗୋଳେଇ ପାରିବିନି। ହଁ।
ହଁ, ହଉ ଥାଉ। ଏବେ ପିଆଜ ହେଇଗଲାଣି, ମସଲାଟା ଦିଆହବ। ତା ଟିକେ ଧୋଇ ଆଣେ, ଟିକେ ଧୋଇ ଆଣେ। ସେ ଧୋଇ ମାନେ ଟିକେ ହାଲକା ଟିକେ ପାଣି ତା ଦେହରେ, ହାଲକା ଟିକେ ପାଣି ଦେ ଦେଉନୁ। ହଁ, ତାକୁ ଧୋଇଦେ, ଦେଇଦେ।
ବାସ୍।
ଏଠି ପୁରା ଯୋଉ ଖରାରେ ପୁରା ବାମ୍ଫ ଆଉ।
ପୁରା ତ ଜାହାନିଆ ବଣଭୋଜି ଆଉ।
ହଁ, ପୁରା ତ ବଣଭୋଜି। ଇଏ ଯାହା ଏଠି ପାଲ ଫାଲ ଟିକେ ପଡ଼ିଛି ବୋଲି ମାନେ ଟିକେ ଥଣ୍ଡା ଲାଗୁଛି। ତାପରେ ଏଠି କଦଳୀ ଗଛ ଫଛ ଅଛି। ଆରେ, ଏଇଟା ବଢ଼ିଆ କଦଳୀଟା ହେଇଛି ରେ।
ଏବେ ଆମର ଡିସ୍ରେ ଅଲରେଡ଼ି ମଟନ ପଡ଼ିଗଲାଣି, ଆଉ ମୁଁ ସେଠୁ ଉଠି ଆସିଲି, ଇଏ ବସିକିରି କଷା କଷି କରୁଛନ୍ତି।
ମଟନ ପଡ଼ିଗଲାଣି। ଏବେ ମୁଁ ବଡ଼ ଏବେ ମୁଁ ରୋଷେଇଆ, ରୋଷେଇ କରିବି, କାରଣ ମ୍ୟାଡ଼ାମ ଆକୁ ଗୋଳେଇ ପାରିବେନି। ଚୁଲିଟା ବଢ଼ିଆ ଜଳୁଛି।
ହଁ।
ଜଳୁଛି ଜଳୁଛି ଆମର ଜଲ୍ଦି ଜଲ୍ଦି ତଥାପି ହେଇଗଲାଣି। ଆଉ ଖାଲି ଆଉ ଅଧଘଣ୍ଟା 45 ମିନିଟ୍ ଲାଗିବ।
ମଟନଟା ବି ବଢ଼ିଆ ମଟନ।
ମଟନଟା ଏ କ୍ଲାସ୍ ମଟନ।
ମଟନଟା ଖାଲି ତା ଦେହରେ ଖାଲି ଚର୍ବି।
ତାକୁ ବାଗେଇକିରି ଆମର କରିବାର ଅଛି।
ହଁ, ନାଇଁ, ଭଲ ହବ, କିଛି ଅସୁବିଧା ନାହିଁ।
ମା, ମଟନ ଖାଇବ ଆଜି?
ବୁଦ୍ଧି ଅଛି, ଯାଉ ଆସି ନମସ୍କାର କଲା।
ହଁ।
ମଟନ ଭଲ ଲାଗେ?
ହଁ। ହଁ।
ଆଉ ଗଣିପୁର ଯିବ ନା ଏଇଠି ରହିବ?
ଏଇଠି ରହିବି।
ଏଇଠି ରହିବ ଟି?
ହଁ।
ଏ ଗଣିପୁର ଭଲ ନୁହଁ।
ନା।
ନା।
ଏବେ ଆମର ମଟନଟା ପୁରା କଲର୍ ପଳେଇ ଆସିଲାଣି ଆଉ ପୁରା ବଢ଼ିଆ ସେ ବି କଷା ହେଇଗଲାଣି, ପୁରା ତେଲ ବାହାରୁଛି ନା?
ହଁ, ମଟନଟା ପୁରା ଚିକଣ ଅଛି, ପୁରା ଚିକଣ, ପୁରା ଚର୍ବି ଅର୍ବି ଅଛି ନା।
ହଁ।
ପୁରା ଆସିଗଲାଣି, ତା କଲର୍ ଆସିଗଲାଣି।
ଆଉ କେତେ ଟାଇମ୍ ଖଣ୍ଡେ ଲାଗିବ?
ଆଉ ଅଧଘଣ୍ଟା, ଆଉ ଅଧଘଣ୍ଟା, ଖାଲି 15 ମିନିଟ୍ ଆଉ ଟିକେ କଷା ହବ। କଷା ହେଇସାରିଲା ପରେ ଆଉ 15 ମିନିଟ୍ରେ ଖଣ୍ଡେ ପାଣି ଦିଆ ଟିକେ ଫୁଟିବ ଜଷ୍ଟ, ବାସ୍ କ୍ଲୋଜ୍।
ତାପରେ ମଟନଟା ମାଡ଼ କରିବ।
ଆଉ ଗରମ ହଉଛି।
ତା ରୋଷେଇ ସରିବ, କିଛି ସମୟ ବସିବ, ତାପରେ।
ବସିବା, ତାପରେ ଖାଇବା।
ହଁ।
ଆଉ ନହେଲେ କିଛି ନାହିଁ। ଆଉ ଆମର ତ ଯୋଉ ସେଠି ମୋର ଯୋଉ ଛୋଟ ଶାଳୀ ଭଳିଆ ଅଛନ୍ତି, ତାଙ୍କ ସହିତ ଟିକେ ଖଟି ହବ। ଆଉ
ଏବେ ଇଏ ମଟନ ଆଣିଛନ୍ତି, ଚାଖିବେ ଲୁଣ କି ଅଲଣା ହେଇଛି।
ମୋର ସବୁଠୁ କୁନି ଶାଳୀ ଆମର କ୍ୟୁଟି ପାଏ।
ଆଚ୍ଛା, ଶାଳୀ ଭିଣେଇଙ୍କର ମଟନ ଖିଆ। ଆଉ
ଗରମ ହେଇଛି, ଗୋଟାଏ ଦଉନୁ। ଗରମ ହେଇଛି। ଲୁଣ ହେଇଛି ନା ଲଣା?
ମା, କେମିତି ହେଇଛି? ସିଏ ତ ଆଗ ଜାଣିକିରି କହିବ। ଆଉ ମା, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ହୁଁ, ଭଲ ଲାଗୁଛି। ଆଉ ଜଷ୍ଟ ଅଳ୍ପ ଟିକେ ଲୁଣ ପଡ଼ିବ। ଠିକ ଅଛି ଲୁଣ, ମତେ ଲାଗୁନି ପଡ଼ିବ।
ତମେ ପକାଅନି, ଯିଏ ଖାଇବେ ବରଂ ପକେଇକିରି ଖାଇବେ,
ଲୁଣ ଠିକ ଅଛି।
କାରଣ ତମେ ଅଧିକା ଟିକେ ଖାଅ, ପୁଣି ବେଶୀ ଲୁଣ ହେଇଗଲେ ପୁଣି ସଇଲା।
ହଁ, ନା, ଲୁଣ ଠିକ ଅଛି। ସେ ଯୋଉ ମମି ଯୋଉ ପକେଇ ନାହାନ୍ତି ଲୁଣ ଏଥିରେ।
ମା, ଭଲ ଲାଗୁଛି ଟି?
ତ ଏବେ ମଟନ ରୋଷେଇ ସରିଲା ଆଉ ଆପଣମାନଙ୍କୁ ଦେଖାଉଛି ମଟନଟା ମାନେ ପୁରା ବଢ଼ିଆ ଦେଖାଯାଉଛି। ଏଇ ଦେଖନ୍ତୁ, ମଟନ ପୁରା ଚୁଲିରେ ହେଇଛି ଆଉ ପୁରା ଗାଁରେ ମରା ହେଇଥିଲା ଏଇ ଛେଳିଟା, ବାପା ଯାଇକି ନେଇକି ଆସିଥିଲେ। ଆଉ ଏଇଟା ମାନେ ବଜାରରୁ ଆସିନି। ମଟନଟା ପୁରା ଖାଲି ଚର୍ବି ଆଉ ଏତେ ଚିକଣିଆ ମଟନ। ହଁ, ଇଏ ସରିଯିବ ଏବେ ଖରାବେଳେ ସରିଯିବ, ପୁଣି ରାତିକି ଦେଖିବା ଚିକେନ କି ମଟନ କ'ଣ ଗୋଟେ ତା ବ୍ୟବସ୍ଥା କରିବା। ଆଉ
ଏଠି ସମସ୍ତେ ପୁରା ରେଡ଼ି। ଆଉ ପିକୁଲୁ, ଇଏ ହେଉଛି ଦେଇ ପୁଅ ଆମର, ଆଉ ତାପରେ ସିଏ ତ ତ୍ରିଷା, ଆଉ ଇଏ ରିଚା, ଇଏ ଆମ ଜୋସୁ ଦେଇ ଝିଅ ଇଏ। ଆଉ ସମସ୍ତେ
ଇଏ ହଉଛି ଆମ ଭାଉଜ।
ଆମର ଅରିଜିନାଲ ଲୋକଟା ସମସ୍ତେ ଦେଖିବାକୁ କହୁଥିଲେ କି ତମ ମମି, ମୋ ମମି କି ପ୍ରବଳ ଲାଜ ଲାଗୁଛି। ଇଏ ହଉଛି ମୋ ମମି। ତାକୁ ପ୍ରବଳ ଲାଜ କ୍ୟାମେରା ସାମ୍ନାକୁ ଆସିବା ପାଇଁ, ନା କଣ ତ୍ରିଷା?
ଆମ ତ୍ରିଶୁକୁ ଟିକେ, ତ୍ରିଶୁ ଟିକେ ଆମ ଗେହ୍ଲିକି ଟିକେ ଦେଖେଇଦେ। ଆମ ଗେହ୍ଲି ଟିକେ, ଇଏ ହଉଛି ଆମ ସୁନ୍ଦରୀ ଜଣକ।
ହଁ। ଆଉ ବଡ଼ ବୋଉ ଏଠି ଆସନ ଧରି ଦୌଡୁଛି। ଆଉ ଇଏ ବଡ଼ ବାପା ଆଗ ପତ୍ର ଧରି ବସି ପଡ଼ିଛନ୍ତି ଖାଇବେ ବୋଲି। କେହି ଆସିନାହାନ୍ତି, ସମସ୍ତଙ୍କର ଆସନ ଅଛି, ବଡ଼ ବାପା ଆଗ ବସି ପଡ଼ିଛନ୍ତି ପତ୍ର ଧରିକି।
ଆରେ ବସିଛି କୁଆଡ଼େ? ମୁନି ବସିଛନ୍ତି, କୁଆଡ଼େ ପଳେଇଲେ?
ହେଇଯିବ ତ? ମୁଁ ବାଢ଼ି ଦଉଛି ପଛରେ।
ଏବେ ଏଠି ଆମର ମଟନ ପରସା ଚାଲିଛି ପୁରା ଭୋଜି ଷ୍ଟାଇଲରେ। ଆଉ ମଟନ ବସି ସେଇ କରିଛନ୍ତି, ସେଇ ବି ପରସୁଛନ୍ତି।
ଆଉ କ'ଣ,
ଆଉ ସମାନ ଆମ ଗେହ୍ଲି, ଗେହ୍ଲି।
ଆଜି କିନ୍ତୁ ଲୁଣିଆ ହବନି, ଆଜି ଗହଳିଆ ରୋଷେଇ ହେଇଛି ଆଜି ପୁରା। ସେଦିନ ଗୋଟେ ହଉ ହେଇଗଲା।
ଆଜି ଖାଇକିରି ସମସ୍ତେ ରିଭ୍ୟୁ ଦେବେ ନା କଣ, କେମିତି କଣ ହେଇଛି। ଆଉ ଏଠି ଇଏ ହଉଛି ମୋ ଭଉଣୀ, କଣ ଏପଟେ।
ତୁ କାଟିଦେ, ତୁ ଖାଲି ମୁହଁ ଦେଖେଇ ଦେଇ ପଳା।
ଆଉ ଇଏ ହଉଛି କାକୁଡ଼ି ସାଲାଡ଼ ପାଇଁ ସେ ସବୁ କଟାକଟି କରୁଛି। ଜଷ୍ଟ ଟିକେ ହାଲକେ ମୁହଁ। ତ୍ରିଷା, ତ କଣ ଏତେ ଲାଜ ମାଡୁଛି?
ପଳା।
ଏଠି ଆମର ସବୁ ପରସା ପରସି ଚାଲିଛି। ଏଠି ବାପା, ସଞ୍ଜୟ ଦାଦା, ପିଇସା, ବଡ଼ ବାପା ଇଏ ବସିକିରି ସମସ୍ତେ ଖାଉଛନ୍ତି। ବଡ଼ ବାପା ତ ଟିକେ ଲୁଣ କମ୍ ଖାଆନ୍ତି। ଠିକ ଅଛି ଟି। ଏଠି ସବୁ ଆମ ଛୁଆ ବସି ଖାଉଛନ୍ତି। ଏଠି ପିକୁଲୁ ଖାଉଛି, ରିଚା, ପୂଜା ଇଏ ସବୁ ବସି ଖାଉଛନ୍ତି। ଆହୁରି ଅଛନ୍ତି ରୁଦ୍ର, ସେମାନେ ବି ସବୁ ଖାଇବେ। ଆମେ କେହି ବି ଖାଇନୁ, ସମସ୍ତେ ଖାଇସାରିଲେ ଆମେ ଖାଇବୁ। ହଁ, ଟେଷ୍ଟି ହେଇଛି ତୋର ତ ମଟନଟା
ଖାଇବାଟା ପୁରା ଟେଷ୍ଟି ହେଇଛି।
ତାର ମଟନ ପ୍ରିୟ ନୁହଁ ବା।
ନା।
ମୋର ଚିକେନ ମତେ ଭଲ ଲାଗେ, ହେଲେ ବି ମଟନ।
ସେ ଛେଳି ଭଳିଆ।
ମଟନଟା ପୁରା ଫେଭରେଟ୍ ମୋର।
ହଁ।
ଆଉ ଇଏ ହେଉଛି ଆମର ଜେଜେମା। ୟାକୁ ଆମେ ଛୋଟବେଳୁ ସମସ୍ତେ ନାଁ ଧରିକି ଡାକୁ। ଆମର ଯେତେ ଯିଏ ଯୁଆଡ଼େ ରହିଲା ଆର ନାଁ ଧରିକିରି ସମସ୍ତେ ଡାକୁ। ଆକୁ କେହି ମା ଡାକନ୍ତିନି କି ବୋଉ ଡାକନ୍ତିନି, ଆକୁ ସମସ୍ତେ ମାନେ ଡାକନ୍ତି ଆ ନାଁ ଧରିକିରି। ଏବେ ସିଏ ସବୁ ଖାଇସାରିଲା ପରେ ଏବେ ଆମେ ବସିଲୁ ଖାଇବା ପାଇଁ। ଆମେ ଯେତେକ ବଡ଼ ବୋଉ, ମମି, ଜୋଷେଇ, ଦେଇ ଆଉ ରୁଦ୍ର, ତୁ ଖାଇସାରିଲୁ? ସିଏ ସବୁ ଖାଇସାରିଲେ। ଆମେ ଯେତେକ ବଳକା ବଳକି ଯାହା ସବୁ ତରତରିଆ ଅଛି ଆମେ ଖାଇବୁ। ପୁରା ସମସ୍ତେ ଏଇଠି ବସିକିରି ଆମେ ବସିଲୁ। ଆମେ ଏଥର ଖିଆପିଆ ଏଇଠି ଷ୍ଟାର୍ଟ କରିବୁ। ଏବେ ଆମର ଏଠି ବଢ଼ା ବଢ଼ି ମଟନ୍, ଭାତ, କାକୁଡ଼ି ସାଲାଡ଼ ଆଉ କଙ୍କଡ଼ା, ଡାଲି, ଆମ୍ବ। ଏ ଗଛ ଆମ୍ବ ଏ ତ ବଢ଼ିଆ ସେ ପାଚିଛି।
ବଢିଆ ମିଠା ଲାଗିବ।
ଖାଉଛୁ?
ଆଉ ଟିକେ ଖା, ପାଚିନି ନଉନା।
ହଉ, ପେଟ କରି ଖା।
ମନକୁ
ସମସ୍ତେ ପୁରା ଖାଇବାରେ ବ୍ୟସ୍ତ। ଏଇଟା ହଉଛି ଆମ ଘର ପାଖର ଚାନ୍ଦିନୀ। ଆମେ ଏଠି ସବୁବେଳେ ବସି ଆମର ପୁରା ଏଠି ଖଟ ମାନେ ଖଟି ଜମେଇ। ଆଉ ଯୋଶୁଦ ଏଇଠି ଆସିକିରି ବୁଢୀ ହେଲାଣି, ଦୋଳି ଖେଳୁଛି, ତାକୁ ବଡ ବୋଉ ଝୁଲଉଛି, ନଣନ୍ଦକୁ ଭାଉଜ ଦୋଳିରେ ଝୁଲଉଛି।
ଏ ବୁଢୀ ମାନେ ବି ରଜରେ ଦୋଳି ଖେଳନ୍ତି। ବୁଢୀ ମାନେ ବି ରଜରେ ଦୋଳି ଖେଳନ୍ତି।
ଆଉ ମମି ପଛେ ପଛେ ଆସିକିରି ଏଠି ବସିଗଲା।
ବସିବା ବସିବା।
ଆଉ ଦେଇ ପୁରା ଫ୍ରେଶ ଫ୍ରେଶ ହେଇକିରି କଣ ପଳେଇ ଆଇଲେ।
ବସି ପାରୁନି। ତୋ ବଡ ବୋଉ ବସି ପାରୁନି ଦୋଳି।
ତାକୁ ଫୋପାଡ଼ି ଦେ, ତା ଗୋଟାଏ ପେଲା ମାରେ ସେ ପଡୁ।
କି ଗରମରେ ତ ମୋବାଇଲ ପଡିଲା ଆଉ କିଛି କହିବୁନି।
ଆଉ ଇଏ ଆମର କ୍ରାଉନି, ଆମ କୁକୁର।
ଭାରି ଓଜନ ହେଇଛି।
ତାକୁ ଗୋଟେ ପେଲା ମାରେ। ନଣନ୍ଦ ଭାଉଜକୁ ଝୁଲେଇ ସାରିଲା ଏବେ, ନା ନା, ନଣନ୍ଦ ପୁଣି ଭାଉଜକୁ ଝୁଲେଇଲା, ଭାଉଜର ସଇଲା ଡ୍ୟୁଟି।
ଭାରି ଓଜନ ହେଇଛି।
ଆଉ ଇଏ ହଉଛି ବୋଉ। ବୋଉ, କଣ କହ ଆମ ଭିଡିଓରେ ଟିକେ। ଶାଶୁ ଜାଣିବେ। ଇଏ ହଉଛି ଆମର, ମୋର ହଉଛି ଆଉ ଗୋଟେ ଜେଜେମା। କାରଣ ଆମ ଜେଜେ ହେଣିକା ସାତ ଭାଇ, ଯେତେ ସବୁ ଜେଜେମା ରହିଲେ ପୁରା ସାତଟା ଜେଜେମା। ଇଏ ହଉଛି ସବୁଠାରୁ ସାନ ଜେଜେମା। ଆଉ ମୁଁ ସମସ୍ତଙ୍କୁ ଆକ୍ଚୁଆଲି ସମସ୍ତେ ପଚାରିବେ ପୁଣି ପଛରେ କିଏ କ'ଣ। ଇଏ ହଉଛି ମୋର ପିଇସି, ଆଉ ଇଏ ତ ମୋର ଭଉଣୀ ପୂଜା, ଆଉ ଇଏ ଭାଇ ଆମର, ଆଉ ଇଏ ରିଚା ଭଉଣୀ, ଆଉ ଇଏ ଦେଇ, ଆଉ ଗୋଟେ ପିଇସି, ଆଉ ସିଏ ତା ସାନ ପୁଅ, ଆଉ ଇଏ ତ ବୋଉ। ଆଉ ସମସ୍ତେ ଏଇଠି ବସିଛନ୍ତି, ଏଇଠି ଦୋଳି ଲାଗିଛି, ଆଉ ରଜର ପୁରା ମାହୋଲଟା ଚାଲିଛି ଏଠି। ଆଉ କ'ଣ ନା କ'ଣ?
ବଢିଆ ଲାଗୁଛି, ଆମ ମନ ଭାରି ଖୁସି। ଲୁଇ ଆସିଲା, ଆମର ଭିଡିଓ ହେଲା।
ଇଏ ହେଉଛି ମୋର ଗୋଟେ ରଙ୍ଗବତୀ ଜେଜେମା। ମୁଁ ଆକୁ ଛୁଆ ବେଳୁ ରଙ୍ଗବତୀ ଡାକେଇ। ମୁଁ ଏ କ୍ୟାମେରା ଧରି ବସିଛି, ମୋତେ କହୁଛି ଏଇଥିରେ ସୁଟ୍ କର, କେମିତି କ'ଣ ସୁଟ୍ କରୁ ଟିକେ ମୋତେ ଦେଖେଇଲୁ, ମୁଁ ଟିକେ ଦେଖେଇ କେମିତି କ'ଣ ଏଥିରେ ସୁଟ୍ ହେଉଛି।
କାଲି ତୋର ବାହାରିବ।
ଦେଇ ପଛରେ ତାକୁ କହୁଛି କାଲି ତୋର ଭିଡ଼ିଓରେ ଆସିଯିବ ତୁ। ନା ହଁ, କେମିତି କ'ଣ ଆସିବ ବା ଆସିବ କାଲି ତ ଦେଖିବେ, କେତେ ଲୋକ ଦେଖିବେ। ଆଉ ଜ୍ୱାଇଁ ପୁଅ ପୁରା ଖାଇ ପିଇ ଶୋଇ ଉଠେଇକିରି ବାରିଆଡ଼େ ବସି ପଡ଼ିଛନ୍ତି।
ଯୋଉ ନିଦ ହୋ, ଖରାବେଳେ ଖାଇକି ପୁରା ସେ ନା, ଖରାବେଳେ ଶୋଇନି, ମାନେ ଟିକେ ଟାଇମ୍ ଟିକେ ମିଳେନି।
ତମେ ବହୁତ ଦିନ ହବ ଶୋଇବା ଠିକ ହେଇନଥିଲା।
ତାପରେ ମୁଁ କହିଲି ହଁ ଶୋଇବା ତ ନିଜେ। ଆଉ ଏଠି ତ ଖାଇକି ତ ସେ ତ ପଡୁ ପଡୁ ନିଦ ବଢିଆ ଲାଗୁଛି। ଉଠିକି ଏଠି ବାରିଆଡ଼ଟା ପୁରା ଖୋଲା ଜାଗାଟା ନା,
ପୁରା ଏଇଟା ଆମର ଖୋଲା ଜାଗା ଆମ ବାରିପଟଟା।
ହଁ, ବଢିଆ ପବନ ବି ହଉଛି। ଏବେ ଟିକେ ଘୋରା ଘୋରା କରିଦେଇଛି ନୁହଁ, 4ଟା ବେଳକୁ ଟିକେ ବର୍ଷା ବର୍ଷା ଉଠିଲା।
ଆଉ ଆଜି ଖାଇବା ପିଇବା କେମିତି କ'ଣ ସବୁ ଥିଲା?
ବଢିଆ ଥିଲା।
ଆଁ, ଭଲ ଲାଗିଲା?
ଖାଇବା ପିଇବା ଥିଲା ଆଉ ଜ୍ୱାଇଁ।
ଆମର ତ ସବୁ ପୁରା ମାନେ ଗହଳିଆ ମାହୋଲ ଆମର। ଆଉ
ହଁ ବା, ଭଲ ଥିଲା। ରାତି କଣ ଖାଇବ?
ରାତିକି କ'ଣ କରିବା, ଚିକେନ ନା ମଟନ, ତମେ ଯାହା ଜ୍ୱାଇଁ ପୁଅ ଯାହା ଅର୍ଡ଼ର ଦେବେ ସେୟା ହବ।
ନା, ଆମର କିଛି ଯାହା ଦେବ ଖାଇବୁ।
ହୁଁ, ଆଳୁ ଚକଟା ଭାତ।
ଖାଇବୁ?
ଆଁ?
ହୁଁ।
ହଁ।
ହୁଁ, ଖାଇବି, କିଛି ଅସୁବିଧା ନାହିଁ।
ଇଏ ବା ଆସିକିରି ମିଠା ଏଠି ବସିକିରି ଦାବିଲେଣି।
ମିଠା ଆସ୍ତେ ଆସ୍ତେ ଦବା କଥା ନା।
ଆଁ, ଏତେ ଆଉ ଖାଉନି।
ରାତି
ଆସୁ ଯୋଉ କୋଲ୍ଡ ଡ୍ରିଙ୍କସ୍ ପିଇଥିଲ, କହିଲା ଗୋଟେ ଖାଇ।
ଇଚ୍ଛା ନଥିଲା। ପଖାଳ।
ପଖାଳ ହୁଁ।
ଖିଆ ଥିଲା ନା।
କାଲି ବି ରାତିରେ ଯୋଉ ମିଠା ଆଣିଥିଲେ ଖାଇଥିଲେ, ଆଉ ଇଚ୍ଛା ହଉନଥିଲା ମିଠା ଖାଇବାକୁ। ରୁଦ୍ର ନେ।
ଆଉ ଏଠି ଆମର ଚିକେନ ହବ ବୋଲି, ଦେଶୀ ଚିକେନ ହବ। ଏଠି ସବୁ ପିଆଜ, ରସୁଣ, ଅଦା, ମମି ଏଠି ବସି ମସଲା ସବୁ କଟାକଟି କରୁଛି। ଏବେ ଆମର ଚିକେନ ଅଲରେଡ଼ି ମ୍ୟାରିନେଟ୍ ହେଇଯାଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ ପଡ଼ିକିରି। ଆଉ ବାବୁ ଆମର ଏଠି ବସିକିରି ଚା ପିଇକିରି ପୁଣି ଆଜ୍ ୟୁଜୁଆଲ୍ ଚିକେନ ପାଇଁ ବସିଗଲେଣି।
ଦିନରେ ମଟନ୍, ରାତିରେ ଚିକେନ।
ଆଚ୍ଛା, ଇଏ ପୁଣି ଦେଶୀ।
ଚିକେନ ଆଜି ହଁ, ଗାଁରୁ ଆଇଛି, ଦେଶୀ ଆଣିଛନ୍ତି। ତ ମୁଁ ତ ଆଇଛି ଆଉ ମାନେ ମୋ ଷ୍ଟାଇଲ୍ ଗୋଟେ ଖାଇବେ ସମସ୍ତେ, ଆଉ ସେଥିପାଇଁ ଦିନରେ ମଟନ୍ କଲି, ଏବେ ରାତିରେ ଚିକେନ କରୁଛି। ଦେଖାଯାଉ ଆଗକୁ ଏମାନେ କ'ଣ କ'ଣ କରିବେ। ଇଏ ପେଟି ତୁ କରିବା କଥା ନୁହଁ।
ଏଠି ଅଲରେଡ଼ି ସେଇ ଟପ୍ ବସିକିରି ଆମର ପିଆଜ ଭଜା ଷ୍ଟାର୍ଟ ହେଇଗଲାଣି ନା କ'ଣ?
ହଁ, ମଟନ୍
ଏବେ ଏଠି ଆମର ଅଲରେଡ଼ି ଚିକେନ ପଡ଼ିଗଲା।
ଚିକେନ ପୁରା ପଡ଼ିକି ଦେଖନ୍ତୁ, ଚିକେନଟା ଖାଲି ଯେମିତି ମୁଁ ଆଗରୁ କରିଥିଲି ଥରେ ଘରେ, ପିଆଜ ଦିହରେ କଞ୍ଚା ଚିକେନ।
ଏବେ ଆମର ଅଲରେଡ଼ି ଚିକେନ ହେଇଗଲା, ପାଣି ବି ଚିକେନରେ ଦିଆ ସାରିଲୁଣି।
ଖାଲି ଟିକେ ଫୁଟିବ ଆଉ ଅଳ୍ପ ଆଉ।
ଖାଲି ଟିକେ ଫୁଟିଗଲେ ହେଲା ଆଉ ନୁହଁ।
ହୁଁ।
ଏଥିରେ ବି ଦେଶୀ ଚିକେନ ନା କ'ଣ, ବେଶୀ ବି ପାଣି ଦିଆହେବନି।
ନା।
ଏବେ ଏଠି ଆମର ଚିକେନ ଭାତ ସବୁ ରେଡ଼ି। ଆଉ ଆଜି ବାଇରେ ବଢ଼ିଆ ପବନ ହେଉଛି, ଲାଇଟ୍ ବି ଅଛି। ଏଇଠି ସମସ୍ତେ ବସିକିରି ଖାଇବୁ। ଆଉ ସମସ୍ତେ ପୁରା ଖାଇବା ପାଇଁ ଆସିକିରି ରେଡ଼ି।
ବଢ଼ା ବଢ଼ି କର, ବାଟୁନ ପତ୍ର।
ହଁ, ପତ୍ର ସେଇଠି ତ ଲାଗିବ, ଖାଇବା ଆଉ।
ପତ୍ର ପକା, ଭାତ ସବୁ ରେଡ଼ି, ଖାଲି ପରସା ହବ।
ହୁଁ। ହୁଁ।
ତମେ କାହା ସାଙ୍ଗରେ ବସିବ? ଏକୁଟିଆ ବସିବ ନା ମୋ ସାଙ୍ଗରେ ବସିବ?
ମୁଁ ଏକୁଟିଆ ବସିବି।
ଏକୁଟିଆ ବସିବ।
ସମସ୍ତେ ବସିଗଲେ, ଏବେ କଦଳୀ ପତ୍ର ଲଗେଇବା ହଉଛି। ପୁରା ଭୋଜି ଆଉ।
ପୁରା ଭୋଜି ତ। ସିଏ ପତ୍ର ଯାଇ ଏତିକି ପତ୍ର କାଟିକି ଆଣି ଯାଇଛି।
ହଁ ବା। ଆଉ ସବୁ ତ ଆମ ରୁଦ୍ର ଆଉ।
ସବୁ ରୁଦ୍ର ଯାଇକି ଆଣି ଯାଇଛି। ଏ ପତ୍ର ଦିଫାଳେ କରିଦେଲୁନି ସବୁ। ବିରାଟ ବିରାଟ ପତ୍ର। ବର୍ଷା ହବ ନା?
ଏଇ ଦେଖ, ତ୍ରିଷା ଆମର 11ଟା ରାତି ଯାଏ ୱେଟ୍ କରିଛି ନା ଆଉ ଖା।
କେତେ କଥା ସେ କହୁଛି। ଏବେ ଏଠି ଭାତ ବଢ଼ା ହଉଛି ଆଉ ମୋ ଦାଣ୍ଡରେ ବସିଛି ମୋର କୁନି ଶାଳୀ। ଦେଖନ୍ତୁ କେତିକି ଭାତ ଖାଉଛି। ଆଉ ଇଏ ଅଧିକା ହେଇଯିବନି ତ? ପେଟ ହେଇଗଲା, ଏ ତ ବହୁତ ହେଇଯିବ ଭାତ।
ତୋର ଭଳିଆ କରୁନି ବାକି ଧରୁଛନ୍ତି
ମାଂସ ବେଶୀ ଦିଅନି।
ଆଳୁ ଦେବି?
ହଁ, ଆଳୁ ଦିଅ ବାସ୍। ତାର ପତ୍ର ଫୁଲ କରିଦିଅ।
ସାଙ୍ଗ, ଆଳୁ ଦେବି? ଆଳୁ ଖାଇବୁନି?
କେତିକି ଖାଉଛି।
ଏତିକି ନା ଆଉ ଖଣ୍ଡେ ଦେଇଦେବି?
ଏବେ ସିଏ ସବୁ ଖାଇସାରିଲା ପରେ ଏବେ ଆମେ ବାଇରେ ଆଉ ତ କେହି ଲାଷ୍ଟକୁ ଚିକେନ୍ ଖାଇବାକୁ ନାହିଁ, କାରଣ ମମି ହେରିକା ତ କେହି ଚିକେନ୍ ଖାଇବେନି। ଆମେ ଦେଇର ମୋର ଚିକେନ୍ ଖାଇବୁ। ଦେଇ ଅଲରେଡ଼ି ଏପଟେ ବଢ଼ାବଢ଼ି କରୁଛି। ବଢ଼ାବଢ଼ି କରିସାରିଲେ ଆମେ ତାର ମୋର ଏଠି ଚିକେନ୍ ଖାଇବୁ। ଏଠି ଭାତ ଚିକେନ୍, ଦେଇର ବି ଭାତ ଚିକେନ୍। ଆଉ ରୁଦ୍ରର ପିକୁଲୁର ଏଯାଏ ତ ସରିନି ଆଉ।
ତ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସରିଲା ଆଉ ଆଜି ଦିନସାରା ବହୁତ ହି ବଢ଼ିଆ ଥିଲା। ପାଖାପାଖି ଆମେ ଆସିଥିଲୁ ବୋଧେ ଲାଷ୍ଟ ବୋଧେ ଜାନୁଆରୀ କି ଡିସେମ୍ବର ଟାଇମ୍ରେ ଆମେ ଆସିଥିଲୁ। ଆଉ ଏବେ ପୁଣି 6 ମାସ ପରେ ଆସିଲୁ। ଆଉ ଆସିଲା ପରେ ଆଜି ପୁରା ବଢ଼ିଆ ସେ ସବୁ ପୁରା ମଟନ୍ ଫଟନ୍ ଚିକେନ୍ ଫିକେନ୍। ସକାଳେ ହେଇଥିଲା ମଟନ୍, ରାତିରେ ହେଇଥିଲା ଚିକେନ୍। ଖାଇକି ମୁଁ ରାତିକି ଖାଇପାରିଲିନି, ମୋ ପେଟ ପୁରା ମାନେ ଏତେ ଦିନରେ ମଟନ୍ ଖିଆ ହେଇଥିଲା ଯେ ରାତି ଖାଇବାକୁ ହିଁ ଇଚ୍ଛା ହେଲାନି। ତ ଯାହା ବି ହଉ, ଆଜି ଦିନଟା ବହୁତ ବଢ଼ିଆ ସେ କଟିଲା। ଆପଣମାନେ ତ ଭିଡ଼ିଓଟି ଦେଖିଲେ, ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।